କୂଳ ଖାଉଛି ବ୍ରାହ୍ମଣୀ ନଦୀ। ଭୟରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର 15 ଖଣ୍ଡ ଗାଁ। ସୁଲେଇପାଲ ଗାଁରେ ଲୋକଙ୍କ ଘରଠାରୁ 10 ଫୁଟ ଦୂରରେ ରହିଛି ବ୍ରାହ୍ମଣୀ ନଦୀ। ହେଲେ ନଦୀରେ ସମଲ ବ୍ୟାରେଜ ନିର୍ମାଣ ହେବା ଦିନଠୁ କୂଳ ଖାଉଛି। ଏହା ସହ ମାଟି ଅତଡ଼ା ଖସି ଗାଁ ଭିତରକୁ ପଶୁଛି। ଅନ୍ୟପକ୍ଷେ ପ୍ରତିବର୍ଷ ନଦୀରେ ବନ୍ୟା ଆସି ଏଠାକାର ଲୋକ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥାନ୍ତି। ସେହି ସମୟରେ ତତ୍ପରତା ପ୍ରକାଶ କରିଥିବା ପ୍ରଶାସନ ପର ମୁହୂର୍ତ୍ତରେ ଏମାନଙ୍କ ସମସ୍ୟା ଭୁଲିଯାଏ।
ଆଜ୍ଞା, ସେ ବାରି ଘର ଆଡେ ବି ପାଣି ହେଇଯାଉଛି। ଖଣ୍ଡି ବି ମାରି ମାରି ସେ ଘର ପାଖକୁ ପାଣି ଆସିଲାଣି। 25 ହାତ ଦୂରରେ ଥିଲା, 25-30 ହାତ ଖଣ୍ଡେ ଥିଲା। ଏବେ ତ ବାରିରେ ପୁରା ଘର କାନ୍ଥରେ। ଆଉ ବନ୍ୟା ହେଲେ ଆଜ୍ଞା, ଏ କୁଇ ପଶି ଗୋଟେ ସ୍କୁଲ ଅଛି, ସେଠିକି ଆମେ ରାତି ହେଲେ ପଳେଇ ଯାଉ।
ବର୍ଷା ଆସିଲେ ସ୍କୁଲ ଯିବା ପାଇଁ ପିଲା ଭାରି ହଇରାଣ, ମେଡ଼ିକାଲ ପତ୍ର ଯିବା ପାଇଁ ଭାରି ହଇରାଣ। ଆଉ ନଦୀ ଖଣ୍ଡି ଉପରେ ଆମର ଘର, ଅତଡ଼ା ଫତଡ଼ା ମାରିଲେ ଆମେ କେତେବେଳେ ଅସୁବିଧା ସମ୍ମୁଖୀନରେ ପଡ଼ିବୁ ବି କିଛି କହିହେଉନି। ଆମ ପାଇଁ କିଛି ସୁବିଧା କରାଯାଉ।
କେବଳ ସୁଲେଇପାଲ ନୁହେଁ, ଅର୍କିଲ, ଗଣ୍ଡମଳା, ସୁସୁବା ଭଳି ଅନେକ ଗାଁ ବ୍ରାହ୍ମଣୀ ନଦୀ ଦ୍ୱାରା ପ୍ରଭାବିତ ହୋଇଛି। ତେବେ ନଦୀବନ୍ଧ ନିର୍ମାଣ ପରେ ହୋଇଥିବା ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟା ସମ୍ପର୍କରେ ଅବଗତ ନଥିବା କହିଛନ୍ତି କଣିହାଁ ତହସିଲଦାର। ଖୁବ୍ଶୀଘ୍ର ତଦନ୍ତ କରି ପଦକ୍ଷେପ ନେବେ ବୋଲି ସେ ପ୍ରକାଶ କରିଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଇନଫର୍ମେସନଟା ଦେଲେ ତ ଆମ ପାଖରେ ଇନଫର୍ମେସନ୍ ନଥିଲା। ଆପଣଙ୍କ ଇନଫର୍ମେସନ୍ ପାଇକି ମୁଁ ଲୋକାଲ ଯିଏ RI ଅଛନ୍ତି ତାଙ୍କଠୁ ଇନଭେଷ୍ଟିଗେସନ୍ କରେଇବି ତାଙ୍କ ଦ୍ୱାରା। ଆଉ ରିପୋର୍ଟ ଆସିଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିବ, ତେବେ ଜଳ ସମ୍ପଦ ବିଭାଗର ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଜଣାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସମଲ ବ୍ୟାରେଜ ନିର୍ମାଣ ପରଠାରୁ ବ୍ରାହ୍ମଣୀ ନଦୀ କୂଳ ଖାଉଛି ଏବଂ କୂଳ ଖାଉଥିବା 15 ଖଣ୍ଡ ଗାଁ ଏବେ ବନ୍ୟା ହେଉ କିମ୍ବା ବାତ୍ୟା ହେଲେ ହେଇଯାଉଛନ୍ତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେଣୁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ଭାଗୀରଥ ଶଙ୍କର ରିପୋର୍ଟ, ଦି ଅର୍ଗସ୍.in।